ପାଳିତ ହେଲା ଇଦ୍ ପର୍ବ। ଢେଙ୍କାନାଳ ସହରସ୍ଥିତ ମୀନା ବଜାରରେ ଥିବା ମସଜିଦରେ ସହରର ଶହ ଶହ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀ ଏକାଠି ହୋଇ ପାଳନ କରିଛନ୍ତି ପବିତ୍ର ଇଦ୍ ପର୍ବ। ସୂଚନା ମୁତାବକ, ଗଲା ମାସ 22 ତାରିଖ ଠାରୁ ଏ ବ୍ରତ ପାଳନ ଆରମ୍ଭ ହୋଇ ଆଜି ସମାପନ ହୋଇଛି। ମୁସଲମାନ ଭାଇ ଭଉଣୀ ନିଷ୍ଠାର ସହିତ ଏ ବ୍ରତ ପାଳନ କରିଥାନ୍ତି। ଦେଶରେ ଭ୍ରାତୃଭାବ ବଜାୟ ରହିବା ସହ ସମସ୍ତେ ଖୁସିରେ ରୁହନ୍ତୁ, ଏ ଆଶୀର୍ବାଦ ସେମାନଙ୍କ ଶ୍ରେଷ୍ଠ ଆଲ୍ଲାଙ୍କୁ ମାଗିଛନ୍ତି। ଢେଙ୍କାନାଳ ମୁସଲିମଙ୍କ ମଧ୍ୟରେ ଭାଇଚାରାର ଉଦାହରଣ ଦେଖିବାକୁ ମିଳେ।
ଯେଉଁମାନେ ମୁସଲିମ ଭାଇ ବୋହୂ ଅଛନ୍ତି, ସମସ୍ତଙ୍କ ସାଙ୍ଗେ ଆଜି ଇଦ୍ ପାଳିଲେ, କେମିତି କ'ଣ ପାଳିଲେ?
ମୁସଲିମ ଭାଇମାନଙ୍କୁ ମୋର ଇଦ୍ ମୁବାରକ। ଏଇଟା ଗୋଟେ ହେଉଛି ତା ମହାନ ପର୍ବ, ଯିଏକି ସେମାନେ ମାସଟିଯାକ ପୁରା ଉପବାସ ରଖିଥାନ୍ତି, ନିଷ୍ଠାପର ଭାବରେ ଉପବାସ ରଖିଥାନ୍ତି ଆଲ୍ଲାଙ୍କର ଆଶୀର୍ବାଦ ପାଇବା ପାଇଁ। ଆଲ୍ଲାଙ୍କର ଦରବାରରେ ତାଙ୍କର ନତମସ୍ତକ କରନ୍ତି। କିନ୍ତୁ ଏଥର ଗୋଟିଏ ଦିନ ଗ୍ୟାପ୍ ରହିଲା, 29ଟି ଉପବାସ ହେଇ ସେମାନେ ଜହ୍ନ ଦେଖିଛନ୍ତି, ଯେଉଁଟାକି ଆଜି ତାକୁ ପାଳନ କରାହେଇଛି। ଆଲ୍ଲାଙ୍କ ପାଖରେ ମୁଁ ସମସ୍ତ ଦୁଆ ମାଗିବି ସମସ୍ତଙ୍କ ଗୁନା ମାଫ କରିବା ପାଇଁ। ସମସ୍ତେ ଆମେ ହିନ୍ଦୁ, ମୁସଲିମ, ଇସାଇ ସମସ୍ତଙ୍କର ଆଲ୍ଲାଙ୍କ ପାଖରେ ଦୁଆ ମାଗି ସମସ୍ତଙ୍କର ଗୁନା ମାଫ କରିବା ପାଇଁ। ଏବଂ ଦୁଇଟି ମସଜିଦ ଗଲି, ଭାଇଚାରା ସୃଷ୍ଟି ହେଲା ଏବଂ ଦୁଇଟି ମସଜିଦକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 15 15 ଲକ୍ଷ ଟଙ୍କା ତାକେ ଉନ୍ନତି କାମ କରିବା ପାଇଁ ଦେଇଛନ୍ତି ଏବଂ କାମ ସରିଲା ପରେ ଆଉ ଯାହା ଆବଶ୍ୟକତା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସବୁ ଧର୍ମକୁ ସମଭାବପୂର୍ଣ୍ଣ ଭାବରେ ଦେଖନ୍ତି। ତେଣୁ ଇଏ ଆଜି ଢେଙ୍କାନାଳ ସହର ଭାଇଚାରା ସହର, ସମସ୍ତ ମୁସଲିମ ଭାଇ ଭଉଣୀମାନେ ହିନ୍ଦୁମାନଙ୍କ ସହିତ ଭଲ ସମ୍ପର୍କ ରଖି ସମସ୍ତେ ଆମେ ଆଜି ଆସିଥିଲୁ। ତେଣୁ ଇଏ ଗୋଟେ ବହୁତ ଭଲ ସୁନ୍ଦର କଥା। ସମସ୍ତଙ୍କୁ ଆଉ ଥରେ ଇଦ୍ ମୁବାରକ କରି ମୋର
ଆଜି କେତେ ଧୁମଧାମରେ ଇଦ୍ ପାଳନ କରାଯାଉଛି ମସଜିଦରେ?
ଆଜ୍ଞା ଦେଖନ୍ତୁ, ଆମର ମାର୍ଚ୍ଚ 22 ତାରିଖ ପର୍ବ ଷ୍ଟାର୍ଟ ହେଇଥିଲା, ଯିଏକି ଦୀର୍ଘ ଏକ ମାସର ଯେଉଁ ପର୍ବ, ଯେଉଁ ଉପବାସ, ଯେଉଁ ରାତି 4ଟାରୁ ସନ୍ଧ୍ୟା 6ଟା ଯେଉଁ ଉପବାସ ରଖୁ, ଆଜି ଖୁସିର ମାସ, ଆମର ମାସ ଶେଷ ହେଇଯାଇଛି। ସେ ଉପବାସ ମାସ ଶେଷ ହେଇଛି, ଶେଷ ଦିନ ଆଜି ଆମେ ପର୍ବ ପାଳନ କରୁଛୁ। ଏଇ ଯେଉଁ ଖୁସି ଆମର ଭାଇଚାରା ପର୍ବ, ଯେଉଁ ଇଦୁଲ ଫିତର, ସାରା ଭାରତବର୍ଷରେ ଆମେ ସବୁ ଭାଇଚାରା, ହିନ୍ଦୁ କ'ଣ, ମୁସଲମାନ ଭାଇ କ'ଣ, ଖ୍ରୀଷ୍ଟିଆନ ଭାଇ କ'ଣ, ବୌଦ୍ଧ, ସମସ୍ତେ ମିଶିକି ଏ ପର୍ବ ଆମେ ପାଳନ କରିଥାଉ। ଆଜି ଗୋଟେ ଖୁସି ପର୍ବ, ମାନେ ମୁସଲମାନ ମାନେ କହିବାକୁ ଗଲେ ଆଜି ଖୁସି, ସମସ୍ତେ ହିନ୍ଦୁ ଭାଇମାନେ ମିଶିକି ଆମେ ପାଳନ କରିଥାଉ, ଖ୍ରୀଷ୍ଟିଆନ ଭାଇମାନେ ପାଳନ କରୁ, ସମସ୍ତେ ମିଶିକି ଏଇ ଯେଉଁ ପର୍ବ ଏତିକି ଏତେ କ'ଣ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଖାଦ୍ୟ, ବିରିୟାନୀ ଇତ୍ୟାଦି ଆମେ ଖାଇଥାଉ। ବିଭିନ୍ନ ବର୍ତ୍ତମାନ ଆମ ନମାଜ ପାଠ ଚାଲିଛି। ଏ ନମାଜ ପାଠ ମାତ୍ର 15-20 ମିନିଟ୍ ନମାଜ। ଆମେ ଆଜି ଆଲ୍ଲାଙ୍କୁ ଡାକିବୁ, ପ୍ରାର୍ଥନା କରୁ ଯେ ଆମେ ସମସ୍ତେ ଏମିତି ଏକ ଭାଇ ଭାଇ ମିଶିକି ରହୁ, ସମସ୍ତେ ଏକଜୁଟ ହେଇକି ରହୁ। ଆମ କୌଣସି ବିପଦ ଆସିଲେ ଆମର ଭଗବାନ ସେ ସାହା ହେବେ। ଆମେ କୌଣସି ବିପଦ ନ ପଡ଼ୁ, ଆମେ ଖୁସି ହେଇକି ଆମେ ପର୍ବ ପାଳନ କରିଥାଉ। ବିଧାୟକ ଆସୁଛନ୍ତି, ଆମର ସବୁ ଏ ମାହୋଲ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି, ଯିଏକି ମାନ୍ୟବର ବିଧାୟକ ଆମର ପ୍ରିୟ ଭାଇ ଯେହେତୁ ସୁଧୀର କୁମାର ସାମଲ, ଆମେ ନିଧି ଜାଣୁ, ସେ ଆମକୁ ଏ ମସଜିଦକୁ, ମୋତି ମସଜିଦକୁ 15 ଲକ୍ଷ ଟଙ୍କା ତାଙ୍କର ଫଣ୍ଡରୁ, MLA ଫଣ୍ଡରୁ ଆମକୁ ଦେଇଛନ୍ତି। ଯେହେତୁ ଆମ ଛୋଟ ମସଜିଦ, ଆମେ ଦାନ ଦକ୍ଷିଣା ଆମେ ମସଜିଦ ଚଳାଉଛୁ, ଆଉ ଯେହେତୁ ତାଙ୍କର ଆମେ କୃତଜ୍ଞତା କାମ କରୁଛୁ। ଆଉ ମୁଁ ନିଜେ ମଧ୍ୟ ଆଜି ଆମ ଗ୍ରହଣରେ ଅଛନ୍ତି, ଆମ ଯେଉଁ ଆମ ହଜାର ଲୋକ ଅଛନ୍ତି, ହଜାର ଗ୍ରହଣରେ ବର୍ତ୍ତମାନ ମାନ୍ୟବର ବିଧାୟକ ବସୁଛନ୍ତି ସ୍ୱୟଂ ମସଜିଦରେ। କାର୍ଯ୍ୟକ୍ରମ ଏଇଠି ହେବ। ବର୍ତ୍ତମାନ ଏଠି ନମାଜ ପାଠ ସରିଲା ପରେ ଆମେ ସମସ୍ତଙ୍କ ସହିତ ଆମେ ଇଦ୍ ମୁବାରକ ଜଣେଇବୁ। ଆମକୁ ଲୋକମାନେ ଇଦ୍ ମୁବାରକ ଜଣାଉଛନ୍ତି। ଆମେ ଘର ଘର ଯାଇକି ସମସ୍ତ ମୁଣ୍ଡିଆ ମାରିବୁ, ଗୋଟେ ଆଶୀର୍ବାଦ ନେବୁ। ଯେହେତୁ ଗୋଟେ ପର୍ବର ମାହୋଲ, ଗୋଟେ ଖୁସିର ମାହୋଲ, ବର୍ଷ ମାସ ପରେ ଯେହେତୁ ବର୍ଷକୁ ଥରେ ପର୍ବ ଆସେ, ଏ ବର୍ଷ ଆମକୁ ଏ ଯଦି ଥରେ ଆମର ନମାଜ ପାଠ ଛାଡ଼ିଯାଏ, ଆମେ ପର୍ବ ଏଇ ଯେଉଁ ଆମର ନମାଜ ପାଠ ପାଇବାନି। ତେଣୁ ସମସ୍ତେ ଯିଏ ଯେଉଁ ଥାନ୍ତୁ ନୂଆ ବସ୍ତ୍ର ଧାରଣ କରିକି ଏ ମସଜିଦକୁ ଆସନ୍ତି। ଏଠୁ ନମାଜ ସରିଲା ପରେ ଯେଝା ଘରକୁ ଯାଇକି ଯେ ବଡ଼ମାନେ ଅଛନ୍ତି, ସାନମାନଙ୍କୁ ସ୍ନେହ, ବଡ଼ମାନଙ୍କୁ ଆଶୀର୍ବାଦ ନିଅନ୍ତି ଆଉ ସମସ୍ତଙ୍କ ମନସ୍କ ଭଲ କରିବା ପାଇଁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରନ୍ତି।
ସାର୍, ଆଜି ଇଦ୍ ପର୍ବ ପାଳନ କରାଯାଉଛି, ମାସ ଯାକ ରଖିଥିଲେ, ଉପାସ ରଖିଥିଲେ, କେମିତି କ'ଣ କରାଯାଉଛି ଆଜି?
ଆମର 30 ଦିନ ଉପବାସ ପରେ ଏଇ ରମଜାନ ମାସ ସରିଯାଏ, ତାପରେ ଇଦ ମାସ ଆରମ୍ଭ ହୁଏ। ସକାଳ ପ୍ରାର୍ଥନା ପରେ ଇଦ ଆମର ନମାଜ ପଢ଼ିକି ତାପରେ ପ୍ରାର୍ଥନା କରିକି ସମୂହ ଶାନ୍ତି ପାଇଁ ପ୍ରାର୍ଥନା କରାଯାଏ। ସେ ପ୍ରାର୍ଥନା ପରେ ଆମେ ସବୁ ବନ୍ଧୁ ମିଳନ କରାଯାଏ। ଆମେ ସେ ମିଠା ଖାଇକି ସ୍ୱାଗତ କରି ଆମେ ଇଏ କରାଯାଉ। ତାପରେ ଆମେ ଏଇଥିରେ ବହୁତ ଆନନ୍ଦିତ ରହୁ। 30 ଦିନ ଉପବାସ ସରିଯାଏ ଏତେ କଷ୍ଟ ବାଧା ବିଘ୍ନ ଭିତରେ। ତାପରେ ଆମର ମାନ୍ୟବର ବିଧାୟକ ଉଭୟ ମସଜିଦ ପାଇଁ 15 15 ଲକ୍ଷ ଟଙ୍କା ଦେବାରୁ ଆମେମାନେ ତାଙ୍କ କୃତଜ୍ଞତା ହେଇଛୁ ଏବଂ ମସଜିଦର ଉନ୍ନତି ପାଇଁ ସେ ବି ବହୁତ ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ବି ଆମେ ଆଶା କରୁଛୁ ସେ କାର୍ଯ୍ୟକାରୀ କରି ମସଜିଦର ଉନ୍ନତି କରାଇବୁ।
ଆପଣଙ୍କ ସହିତ ମିଶିକିରି ଆଜି ସେ ନିଜେ ବିଧାୟକ ବସିଲେ ଆପଣଙ୍କର ଯୋଉ ନମାଜ?
ନା, ଆମେ ସମସ୍ତେ ଆମର କମ୍ୟୁନିଟିର ସମସ୍ତ ବନ୍ଧୁମାନେ ସମସ୍ତେ ଖୁସି ଅଛନ୍ତି।